ମମତା ଦିଦି ନା କେବେ କାହା କଥା ଶୁଣିଛି, ନା କେବେ କାହା କଥାକୁ ମାନିଛି। ମୋଦିଙ୍କର କଥା ଶୁଣିଲେନି ମମତା ଦିଦି, ଗୋଡ଼ରେ ଆଡ଼େଇ ଦେଲେ ସବୁ କଥାକୁ। ପ୍ରଧାନମନ୍ତ୍ରୀଙ୍କୁ ଖାତିର ନାହିଁ ମମତା ଦିଦିଙ୍କର, ଶୁଣିଲେନି ମୋଦିଙ୍କର କଥା। ନରେନ୍ଦ୍ର ମୋଦିଙ୍କର କଥାକୁ ଏବେ କୁଆଡ଼େ ପାଣିର ଗାର କରି ଲିଭାଇ ଦେଲେ ମମତା ଦିଦି। ହଁ ଦର୍ଶକ ବନ୍ଧୁ, ମମତା ଦିଦି ନା କେବେ କାହା କଥା ଶୁଣିଛନ୍ତି, ନା କେବେ କାହା କଥା ମାନିଛନ୍ତି। ଏବେ କିନ୍ତୁ ବଡ଼ ଖବର ଶୁଣିବାକୁ ମିଳିଲା ମମତା ଦିଦିଙ୍କୁ ନେଇ। ନରେନ୍ଦ୍ର ମୋଦି ଯେଉଁ ନୀତି ନିୟମ ପ୍ରଣୟନ କରନ୍ତି, ସେ ନୀତି ନିୟମକୁ ମାନିବା ପାଇଁ ବାଧ୍ୟ ନୁହନ୍ତି ଦିଦି ବୋଲି ସିଧା ସିଧା ଏକ ବୈଠକରେ ଜଣାଇ ଦେଇଛନ୍ତି। ୱାକଫ ବିଲ୍କୁ ନେଇ ସମଗ୍ର ଭାରତରେ ହଇଚଇ ସୃଷ୍ଟି ହେଉଥିବା ବେଳେ ସେପଟେ କିନ୍ତୁ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସିଧାସଳଖ କହିଛନ୍ତି, ମୁଁ ନରେନ୍ଦ୍ର ମୋଦିଙ୍କର ନୀତି ନିୟମକୁ ମାନିବି ନାହିଁ କି କାର୍ଯ୍ୟକାରୀ କରାଇବା ପାଇଁ ସୁଯୋଗ ଦେବି ନାହିଁ। ପଶ୍ଚିମବଙ୍ଗରେ ଲାଗୁ ହୋଇପାରିବ ନାହିଁ ୱାକଫ ବିଲ୍। ପରିସ୍ଥିତି କିଛି ବି ହେଉନା କାହିଁ, ନରେନ୍ଦ୍ର ମୋଦିଙ୍କର କଥାକୁ ତିଲେ ହେଲେ ଖାତିର କରିବେନି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ବୋଲି ସିଧା ସିଧା ଏକ ବୈଠକ ମାଧ୍ୟମରେ ଜଣାଇଛନ୍ତି। ତେବେ ଏକଥା ଶୁଣିବା ପରେ ନରେନ୍ଦ୍ର ମୋଦି ଚିନ୍ତାରେ ପଡ଼ିଯାଇଛନ୍ତି। ପ୍ରତ୍ୟେକ ରାଜ୍ୟର ମୁଖ୍ୟମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମାନୁଥିବା ବେଳେ କିନ୍ତୁ ଜଣିଏ ଲୋକ ରହିଛନ୍ତି, ସେ ହେଉଛନ୍ତି ମମତା ଦିଦି। ନା କେବେ କାହା କଥା ଶୁଣିଛନ୍ତି, ନା ଶୁଣିବା ପରିସ୍ଥିତିରେ ସେ ଅଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ୱାକଫ ବିଲ୍କୁ ନେଇ ପଶ୍ଚିମବଙ୍ଗରେ କେଉଁ ଆଡ଼ିକି ପରିସ୍ଥିତି ଗତି କରିବ, ତାକୁ ନେଇ ଏବେ ଚିନ୍ତାରେ ମୋଦି ସରକାର। Bureau report, Odisha info.